ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବନବାଣୀ ବିଷୟରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଚ୍ଛା ପିଲାମାନେ, ଭାଗ 1ରେ 2 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଏବେ ଦେଖ 3 ନମ୍ବର ଆରମ୍ଭ କରିବା। 3 ନମ୍ବର କ'ଣ ଅଛି? ସରଳ ଭାଷାରେ ବୁଝାଇ ଲେଖ। କ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଓ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରକୃତି ସେମାନଙ୍କ ଡେସ୍ ଡେସ୍ ମହାଶକ୍ତି। ସଂଶିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନି ଋଷିଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାମାନଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ। ଏହି ବନ ପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣାଦିରେ ଚିତ୍ରିତ ହୋଇଛି। ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏକ ମହାଶକ୍ତି। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେହେଲେ ନିର୍ଜୀବ ବା ଜଡ଼ ହୋଇନପାରେ। ଖ ନମ୍ବର, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଭାରତର ସଭ୍ୟତା ଡେସ୍ ଡେସ୍ ପରିବର୍ତ୍ତିତ ହୋଇଛି। ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି, ତାହା ଉପରେ ଆଲୋକପାତ କରିଛନ୍ତି। ଦିନେ ବନ ଥିଲା ସମସ୍ତ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ। ମହାକାବ୍ୟ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂଯମ ତଥା ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ। ଅରଣ୍ୟର ତରୁଲତାଗଣ ଭାବୁକ କାନରେ ନୀରବ ବାଣୀ ଶୁଣାଇ ଅନୁପ୍ରେରିତ କରୁଥିଲେ। ବନସ୍ପତିର ମାହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ଅନୁଭବ କରୁଥିଲେ। ହେଲେ ଆଜି ସେସବୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବର ସେ ଋଷି ଆଶ୍ରମ ନାହିଁ। ସେଠାରୁ ଆଉ ବେଦଧ୍ୱନି ଶୁଣାଯାଉ ନାହିଁ। ଏସବୁ ପ୍ରଭାବ ସତ୍ତ୍ୱେ ଏହି ଅରଣ୍ୟର ପବିତ୍ର ସ୍ମୃତି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇ ନାହିଁ, ବରଂ ଏହି ବନବାଣୀ ଭାରତର ବାଣୀ ପାଲଟି ଯାଇଛି। ସମୟ ସ୍ରୋତରେ ପ୍ରତ୍ୟେକ ସଭ୍ୟତାର ପରିବର୍ତ୍ତନ ଘଟିଛି। ହେଲେ ସେହି ସ୍ରୋତରେ ସମ୍ପୂର୍ଣ୍ଣ ଭାସିଯାଇ ଦେଶ ସଭ୍ୟତାର ବିଶେଷତ୍ୱକୁ ହରାଇବା ଅନୁଚିତ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ବେଶ୍ ହୃଦୟସ୍ପର୍ଶୀ ତଥା ସମୟୋପଯୋଗୀ ହୋଇପାରିଛି। ଏବେ 4 ନମ୍ବର ଦେଖ। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କ ନମ୍ବର, ଯୋଗୀ, ମୁନି, ଋଷି, ରୋଗୀ। ଭିନ୍ନ କେଉଁଟା? ରୋଗୀ। ଖ ନମ୍ବର, ପ୍ରୌଢ଼, ନାଗରିକ, ବାଳକ, ଯୁବକ। ଭିନ୍ନ କେଉଁଟା କହିଲ? ନାଗରିକ। ଗ ନମ୍ବର, ବନ, ଉପବନ, ଅରଣ୍ୟ, ପର୍ବତ। ଭିନ୍ନ କେଉଁଟା? ପର୍ବତ। ଘ ନମ୍ବର, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଭିନ୍ନ କେଉଁଟା? କିମ୍ବଦନ୍ତୀ। ଉଁ, ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଭିନ୍ନ ହେଉଛି ବିହଙ୍ଗ। ଏବେ 5 ନମ୍ବର ଦେଖ। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। କ ସ୍ତମ୍ଭରେ କ'ଣ ଅଛି? ଅରଣ୍ୟ। କ'ଣ ହେବ ଖ ସ୍ତମ୍ଭରୁ? ପ୍ରଦେଶ। କ'ଣ ହେଲା? ଅରଣ୍ୟ ପ୍ରଦେଶ। ବାକ୍ୟରେ ଗଢ଼ିଲେ କ'ଣ ହେବ? ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। ତରୁ ଛାୟା। କ'ଣ ହେଲା? ତରୁ ଛାୟା। ତରୁ ଛାୟା ତଳେ ବସି ଋଷି ବେଦ ପାଠ କରୁଛନ୍ତି। ତାପରେ କ'ଣ ଅଛି? ଚିନ୍ତା। ଚିନ୍ତା କ'ଣ ହେବ? ସ୍ରୋତ। ଚିନ୍ତା ସ୍ରୋତ। ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା। କାର୍ଯ୍ୟ। କାର୍ଯ୍ୟ କ'ଣ ହେବ? କ୍ଷେତ୍ର। କାର୍ଯ୍ୟକ୍ଷେତ୍ର। ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ତାପରେ କ'ଣ ଅଛି? ସାଧନା। କ'ଣ ହେବ? ପୀଠ। ସାଧନା ପୀଠ।
ଜଗନ୍ନାଥ ଦାସଙ୍କ ସାଧନା ପୀଠ ଭାବରେ ବଡ଼ ଓଡ଼ିଆ ମଠ ସୁପରିଚିତ। ଏବେ 6 ନମ୍ବର ଦେଖ। ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଡେସ୍ ବନବାସରେ, ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ଡେସ୍ ମଧ୍ୟ ଦେଇ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଡେସ୍ କାନରେ, ଭାବୁକ କାନରେ କି ଡେସ୍ ବାଣୀ କହୁଥିଲେ? ନୀରବ ବାଣୀ କହୁଥିଲେ। ବର୍ତ୍ତମାନ 7 ନମ୍ବର ଦେଖ। ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ଆଚ୍ଛା, ଦେଖୁଛ ବାମପଟ କୋଠରୀରେ କେତୋଟି ଅକ୍ଷର ଦିଆଯାଇଛି। ସେହି ଅକ୍ଷରକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ କିଛି ଶବ୍ଦ ତିଆରି କର।
ପନ, ସ୍ୱର, ନର, ରସ, ସଭ୍ୟ ଓ ଅର୍କ। ସାଧବ, ସାଧନ, ନଗର, ସମ୍ପର୍କ, ଦର୍ଶନ ଓ ଦମନ।
8 ନମ୍ବର ଦେଖ। ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଅଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମେଳାଇ ଲେଖ। କ ସ୍ତମ୍ଭରେ କ'ଣ ଅଛି କହିଲ? ପ୍ରକୃତି ସେମାନଙ୍କ ନିକଟରେ। ଆଚ୍ଛା, ଖ ସ୍ତମ୍ଭରୁ ମିଶାଇଲେ ପୁରା ବାକ୍ୟଟି କ'ଣ ହେବ କହିଲ?
ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ।
2ରେ ବନବାଣୀ ହିଁ।
ବନବାଣୀ ହିଁ ଭାରତର ବାଣୀ।
3, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ।
ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ।
ନମ୍ବର 4, ବନସ୍ପତିର ମାହାତ୍ମ୍ୟ।
ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ।
ଅରଣ୍ୟ ହିଁ ସେମାନଙ୍କର।
ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା।
9 ନମ୍ବର ଦେଖ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକୁ ବାଛି ଲେଖ। କରେ ଜାତୀୟ, ଜାତୀୟ, ଜାତୀୟ। ଆଚ୍ଛା, କେଉଁଟା ଠିକ୍ ହେବ କହିଲ? ବର୍ଗଜରେ ଆକାର ତରେ ଦୀର୍ଘଇ ଅନ୍ତସ୍ଥୟ। ଖ, ବିଶେଷ, ବିଶେଷ, ବିଶେଷ। କେଉଁଟା ଠିକ୍ ହେବ କହିଲ? ବରେ ହର୍ଷେଇ ତାଲବେଶରେ ଏକାର ମୂର୍ଦ୍ଧନ୍ୟଷ, ବିଶେଷ। ଗ ନମ୍ବର, ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। କେଉଁଟା ଠିକ୍ ହେବ କହିଲ? ବରେ ଆକାର ଲରେ ମ ତହରେ ଦୀର୍ଘଇ କରେ ହର୍ଷେଇ, ବାଲ୍ମୀକି। ଘ ନମ୍ବର, ନିର୍ଜୀବ, ନିର୍ଜୀବ, ନିର୍ଜୀବ। କେଉଁଟା ଠିକ୍ ହେବ କହିଲ? ଦନ୍ତନରେ ହର୍ଷେଇ ବର୍ଗଜରେ ରେଫ୍ ତହରେ ଦୀର୍ଘଇ ବ, ନିର୍ଜୀବ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଧନ୍ୟବାଦ।